ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥಂ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି ଅଗଷ୍ଟ ମାସ 23 ତାରିଖ 2020 ମସିହା, ସିଂହ 8 ଦିନ, ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ରବିବାର, ଯାହା ହେଉଛି ଋଷି ପଞ୍ଚମୀ ନାମରେ ପରିଚିତ ଏବଂ ଆମ ଓଡ଼ିଶାରେ ନୂଆଖାଇ ବୋଲି ପର୍ବ ପାଳନ କରାଯାଏ ଆଜିର ଦିନରେ। ଆଜିର ଅମୃତ ସମୟ ବା ଶୁଭ ମୁହୂର୍ତ୍ତ ବା ଶୁଭ ବେଳା ଦିବା 7 ଘଣ୍ଟା 10 ମିନିଟ୍ ଠାରୁ 8 ଘଣ୍ଟା 48 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 1 ଘଣ୍ଟା 42 ମିନିଟ୍ ଠାରୁ 3 ଘଣ୍ଟା 20 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ଅଶୁଭ ସମୟ ବା ଅଶୁଭ ମୁହୂର୍ତ୍ତ ଦିବା 10 ଘଣ୍ଟା 16 ମିନିଟ୍ ଠାରୁ 1 ଘଣ୍ଟା 26 ମିନିଟ୍ ପର୍ଯ୍ୟନ୍ତ। ଆଜିର ଘାତବାର ହେଉଛି ମେଷ ରାଶିର ଏବଂ ଘାତଚନ୍ଦ୍ର ନାହିଁ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ। ପ୍ରଥମେ ମେଷ ରାଶି। ମେଷ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଐଶ୍ୱର୍ଯ୍ୟଶାଳୀ ହେବେ, ପରିବାରରେ ସୁଖ ସମୃଦ୍ଧି ହେବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ ଏବଂ କର୍ମକ୍ଷେତ୍ରରେ ଆପଣ ଉନ୍ନତି କରିପାରିବେ। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଅହେତୁକ ଉନ୍ନତି କରିପାରିବେ, ଯଶ ପ୍ରଶଂସା ଲାଭ ହେବ, ଆପଣଙ୍କର କର୍ମକ୍ଷେତ୍ର ଉନ୍ନତ ହେବ, ପଦୋନ୍ନତି ହୋଇପାରିବ ଏବଂ ସମସ୍ତଙ୍କୁ ଆପଣ ଏକତ୍ରିତ କରି ଲିଡରସିପ୍ ଆପଣ ନେଇପାରିବେ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ନୌକରି କରୁଛନ୍ତି, ପ୍ରାଇଭେଟ ନୌକରି କରୁଛନ୍ତି, ଆଜିକା ଦିନରେ ଯଥେଷ୍ଟ ଉନ୍ନତି କରିବା ସହିତ ପଦୋନ୍ନତି ହେବ ଏବଂ ଆପଣଙ୍କର କାର୍ଯ୍ୟ, ଆପଣଙ୍କର କଥା, ଆପଣଙ୍କର ବ୍ୟବହାରରେ ଆପଣ ପଦୋନ୍ନତି ହେବା ସହିତ ଆର୍ଥିକ ସ୍ତରରେ ମଧ୍ୟ ଉନ୍ନତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି, ଯଦି ଆପଣ ସ୍ପେସିଫିକ୍ ଲେଡିଜ୍ ମାନେ ସ୍ୱେଚ୍ଛାସେବୀ ଅଛନ୍ତି ବା ରାଜନୀତି କରୁଛନ୍ତି, ଉନ୍ନତି କରିପାରିବେ। ଯଦି ବୈବାହିକ ସମସ୍ୟା ଅଛି ତାହେଲେ ଦୂରୀଭୂତ ହୋଇପାରିବ ଏବଂ ଯଦି ଆପଣ ରିସର୍ଚ୍ଚମୂଳକ କାମ କରୁଛନ୍ତି ଯଥେଷ୍ଟ ଉନ୍ନତି କରିପାରିବେ। ଏବେ ଆମେ ଦେଖିବା ମେଷ ରାଶିର ଶୁଭ ସଂଖ୍ୟା ହେଉଛି 9, ମେଷ ରାଶିର ଶୁଭ ରଙ୍ଗ ହେଉଛି ନାଲି ରଙ୍ଗ ଏବଂ ମେଷ ରାଶିର ଜାତ ବ୍ୟକ୍ତିମାନେ ଭଗବାନ ହନୁମାନଜୀ ମହାରାଜଙ୍କ ପାଖରେ କିଛି ରାଶି ଲଡ଼ୁ ଭୋଗ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ବୃଷ ରାଶି। ବୃଷ ରାଶିର ଜାତ ବ୍ୟକ୍ତିମାନଙ୍କର ଋଣ ବୃଦ୍ଧି ପାଇବ, ଶତ୍ରୁତା ସୃଷ୍ଟି ହେବ, ପାରିବାରିକ ଜୀବନ ଦୁଃଖମୟ ହେବ ଏବଂ କିଛି ରୋଗାକ୍ରାନ୍ତ ହେଇ ଆର୍ଥିକ ଅବସ୍ଥାର ତଳକୁ ଖସି ଆସିବ। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ନିନ୍ଦନୀୟ ହେବେ। ଆପଣଙ୍କର ଶିଥିଳତା ଯୋଗୁଁ, ଆପଣଙ୍କର ସରଳତା ମନୋଭାବ ଯୋଗୁଁ କେହି ଆପଣଙ୍କୁ ଠକି ଦେଇପାରନ୍ତି, ଧୋକାଦାରୀ ହେଇପାରେ, ଆପଣ କାହାକୁ କରଜ ଦେଇଛନ୍ତି ସେ ନ ମିଳିପାରେ, ଝଗଡ଼ା ମଧ୍ୟ ଲାଗିଯିବାର ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି କରୁଛନ୍ତି, ଛୋଟକାଟିଆ ବିଜନେସ୍ କରିଛନ୍ତି, ଆଜିକା ଦିନରେ ଆପଣଙ୍କର କିଛି ଲସ୍ ହେଇଯିବ ବା କିଛି ଆର୍ଥିକ ଅବସ୍ଥାର ବିକୃତି ଘଟିବ। ସରକାରଙ୍କ ତରଫରୁ ଲୋନ୍ ଠିକ୍ ସମୟରେ ମିଳିବ ନାହିଁ, ଯାହାଫଳରେ ମାନସିକ ଦୁଶ୍ଚିନ୍ତା ବଢ଼ିଯିବାର ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କ ଯାନବାହନରେ କିଛି ଲସ୍ ଘଟିବ, କିଛି ସମସ୍ୟା ଦେଖାଯିବ, ଯାନ୍ତ୍ରିକ ତ୍ରୁଟି ଦେଖାଯିବ ଏବଂ ଆପଣ ଯଦି କିଛି ଭାଇ ବନ୍ଧୁମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିଥିବେ, ଆଜିକା ଦିନରେ କୌଣସି ନା କୌଣସି କାରଣରୁ ଝଗଡ଼ା ଲାଗିଯାଇପାରେ। ବୃଷ ରାଶିର ଶୁଭ ସଂଖ୍ୟା ହେଉଛି 4, ବୃଷ ରାଶିର ଶୁଭ ରଙ୍ଗ ହେଉଛି କମଳା ରଙ୍ଗ ଏବଂ ବୃଷ ରାଶିର ଜାତ ବ୍ୟକ୍ତିମାନେ ଆଜି ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ ଏବଂ ଗୀତାର ଏକାଦଶ ଅଧ୍ୟାୟଟି ପାଠ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମିଥୁନ ରାଶି। ମିଥୁନ ରାଶିର ଜାତ ବ୍ୟକ୍ତିମାନଙ୍କର ଧନ ସନ୍ତାନ ବୃଦ୍ଧି ହେବ, କିଛି ଯାନବାହନ କ୍ରୟ କରିପାରିବେ, ପାରିବାରିକ ଜୀବନ ସୁଖମୟ ହେବ, ପିଲାମାନେ ପାଠ ପଢ଼ାଇବାରେ ମନ ଦେବେ ଏବଂ ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପାରେସନ୍ କରିପାରିବେ। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଯଥେଷ୍ଟ ଉନ୍ନତି ଘଟିବ, ଆପଣଙ୍କର ପଦୋନ୍ନତି ହେବ, ଟ୍ରାନ୍ସଫର ମଧ୍ୟ ହୋଇପାରେ, ଆପଣଙ୍କର ସମସ୍ତଙ୍କ ସହିତ ସୁସମ୍ପର୍କ ରହିବ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କିଛି ଯଦି ବିଜନେସ୍ କରୁଛନ୍ତି ତାହେଲେ ଆଜିକା ଦିନରେ ଉନ୍ନତି କରିପାରିବେ। ଆପଣ ଯଦି ସାର, କୀଟନାଶକ ଇତ୍ୟାଦିର ବିଜନେସ୍ କରୁଛନ୍ତି, ଆଜିକା ଦିନରେ ଆପଣ ଉନ୍ନତି କରିବା ସହିତ କିଛି ଲାଭବାନ ହେବାର ମଧ୍ୟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ନିସନ୍ତାନ ଲୋକମାନେ ଅଛନ୍ତି, ତାହେଲେ ସନ୍ତାନ ପ୍ରାପ୍ତି କରିପାରନ୍ତି। ଘର ଭିତରେ ସମସ୍ୟା ଥିଲେ ଦୂରୀଭୂତ ହୋଇଯାଇପାରିବ। ଆପଣଙ୍କର ଯଦି ବୈବାହିକ ବା ମାଙ୍ଗଳିକ ସମସ୍ୟା ଥାଏ, ଦୂରୀଭୂତ ହୋଇଯାଇପାରିବ। ଏବେ ଆମେ ଦେଖିବା ମିଥୁନ ରାଶିର ଶୁଭ ସଂଖ୍ୟା ହେଉଛି 7। ମିଥୁନ ରାଶିର ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ ଏବଂ ମିଥୁନ ରାଶିର ଜାତ ବ୍ୟକ୍ତିମାନେ ଭଗବାନ ଗଜାନନଙ୍କୁ ପୂଜା କରନ୍ତୁ, ଦୁବ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କର୍କଟ ରାଶି। କର୍କଟ ରାଶିର ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଲସ୍ ଘଟିବ, କିଛି ଦୁର୍ଘଟଣା ଘଟି ଯାଇପାରେ, ପାରିବାରିକ ସମସ୍ୟା ଦେଖାଯିବ। ପିଲାମାନେ କିଛି ସାଙ୍ଗସାଥିମାନଙ୍କ ସହିତ ଝଗଡ଼ା କରିଦେଇପାରନ୍ତି, ପାଠପଢ଼ାରେ ମନ ନ ଦେଇପାରନ୍ତି, ସତର୍କ ରହିବେ। ପୁନର୍ବସୁ କର୍କଟ। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କ କର୍ମକ୍ଷେତ୍ରରେ ଦାଦୁଲ୍ୟମାନ ଅବସ୍ଥା ଦେଖାଯିବ। କିଛି ଚୋରି ହେଇଯାଇପାରେ ଜିନିଷ, ଆପଣଙ୍କ ଗୁରୁତ୍ୱପୂର୍ଣ୍ଣ ଫାଇଲକୁ କିଏ ଲୁଚେଇ ଦେଇପାରନ୍ତି। ଉପରିସ୍ଥ କର୍ମଚାରୀମାନେ ଆପଣଙ୍କ ଉପରେ ଖପା ହେଇପାରନ୍ତି। ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚନା କରିପାରନ୍ତି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର ଇଣ୍ଡଷ୍ଟ୍ରିଜ୍ ଅଛି, ଯଦି ଆପଣଙ୍କର ଫ୍ୟାକ୍ଟ୍ରିଜ୍ ଚାଲିଛି, ତାହେଲେ ଲେବର୍ସ ମାନେ ହଇରାଣ କରିପାରନ୍ତି ବା କିଛି ଚୋରି କରିପାରନ୍ତି, କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଅନ୍ୟକୁ ଦେଇପାରନ୍ତି ବା ଚୋରି ବା ଡକାୟତ ଆପଣଙ୍କର ହେଇଯାଇପାରେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଲସ୍ ଦେଖାଯିବ, କିଛି ଆକ୍ସିଡେଣ୍ଟ ଘଟିଯାଇପାରେ, କିଛି ମୋବାଇଲ, ସୁନା ଚେନ୍, ପର୍ସ ଇତ୍ୟାଦି ଚୋରି ହେଇଯାଇପାରେ କିମ୍ବା ଦାମ୍ପତ୍ୟ ଜୀବନରେ କିଛି ଝଗଡ଼ା ଲାଗିଯିବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କର୍କଟ ରାଶିର ଶୁଭ ସଂଖ୍ୟା ହେଉଛି 2। କର୍କଟ ରାଶିର ଶୁଭ ରଙ୍ଗ ହେଉଛି ସଫେଦ ବା ଧଳା କଲର ଏବଂ କର୍କଟ ରାଶିର ଜାତ ବ୍ୟକ୍ତିମାନେ ଆଜି କିଛି କ୍ଷୀର ନେଇ ଆପଣ ଦୁର୍ଗା ମାଙ୍କ ପାଖରେ ଲାଗି କରନ୍ତୁ ଏବଂ ସେ କ୍ଷୀରକୁ ଆପଣ ଗରିବ ଲୋକଙ୍କୁ ଦାନ କରିଦିଅନ୍ତୁ, ଆପଣଙ୍କ ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ସିଂହ ରାଶି। ସିଂହ ରାଶିର ଜାତ ବ୍ୟକ୍ତିମାନେ ଯାନବାହନରେ ଉନ୍ନତି କରିପାରିବେ, ଭାଇ ବନ୍ଧୁଙ୍କ ସହିତ ସୁସମ୍ପର୍କ ରହିବ, ବନ୍ଧୁ ମିଳନ ଘଟିବ ଏବଂ ଦେବତା ପ୍ରିୟ ହେଇପାରିବେ। ଧାର୍ମିକ କାର୍ଯ୍ୟ କିଛି ଘର ଭିତରେ କରିପାରନ୍ତି। ମଘାସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି କରିପାରିବେ, ଆପଣଙ୍କର କିଛି ଟ୍ରାନ୍ସଫର ହେଇପାରିବ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇପାରିବେ। ପିଲାମାନେ ଯଦି ପରୀକ୍ଷା ଦେଇଛନ୍ତି ଏକ୍ଜାମ୍ ପରେ, ତାହେଲେ ପାସ୍ କରିଯାଇପାରନ୍ତି। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ବିଜନେସ୍ କରୁଛନ୍ତି, ଯଦି ଆପଣଙ୍କର କିଛି ଛୋଟିଆ ମୋଟିଆ ଦୋକାନ ଅଛି, ଯଥେଷ୍ଟ ଉନ୍ନତି କରିବେ। ଯଦି ଖାଦ୍ୟପେୟର କିଛି ଦୋକାନ ରହିଛି, ତାହେଲେ ସେଥିରେ ମଧ୍ୟ ଉନ୍ନତି କରିବାର ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ସମାଜରେ କାମ କରୁଛନ୍ତି ବା ପ୍ରେସ୍ ମିଡ଼ିଆରେ କାମ କରୁଛନ୍ତି, ଓକିଲାତି କରୁଛନ୍ତି, ଡାକ୍ତର ଅଟନ୍ତି, ତାହେଲେ ମଧ୍ୟ ଆଜିକା ଦିନରେ ଉନ୍ନତି କରିବା ସହିତ କିଛି ଯାନବାହନ କ୍ରୟ କରିପାରିବେ ବା ଜମିବାଡ଼ି କିଛି କ୍ରୟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ସିଂହ ରାଶିର ଶୁଭ ସଂଖ୍ୟା ହେଉଛି 5। ସିଂହ ରାଶିର ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ସିଂହ ରାଶିର ଜାତ ବ୍ୟକ୍ତିମାନେ ଆଜି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କନ୍ୟା ରାଶି। କନ୍ୟା ରାଶିର ଜାତ ବ୍ୟକ୍ତିମାନଙ୍କର କିଛି ଧନଧାନ୍ୟ ବୃଦ୍ଧି ହେବ, ଜମିବାଡ଼ି କ୍ରୟ କରିପାରନ୍ତି, ପାରିବାରିକ ଜୀବନ ସୁଖମୟ ହେବ, ପିଲାମାନେ ଅସ୍ଥିରତା ଲାଭ କରିପାରନ୍ତି। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି କରିପାରିବେ, ଧନମାନ ପ୍ରଶଂସା ବୃଦ୍ଧି ହେବ ଏବଂ କିଛି ଅଯାଚିତ ଭାବରେ ଅର୍ଥ ପ୍ରାପ୍ତି ହେଇପାରିବ, ଦେଶ ବିଦେଶରୁ କିଛି ଅର୍ଥ ମଧ୍ୟ ପ୍ରାପ୍ତି ହେଇପାରିବ। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଉନ୍ନତି କରିପାରିବେ, ଧନ ମାନ ସମ୍ମାନ ବୃଦ୍ଧି ପାଇବ। ଯଦି ଆପଣ କିଛି ମାଛ ଚାଷ କରୁଛନ୍ତି, ଆଜିକା ଦିନରେ ଯଶମାନ ପ୍ରଶଂସା ମିଳିବ ଏବଂ ଅହେତୁକ ବୃଦ୍ଧି ହେବାର ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବ୍ୟବସାୟ କରୁଛନ୍ତି ବା ଯାନବାହନ କ୍ରୟ କରୁଛନ୍ତି, ତାହେଲେ ମଧ୍ୟ ଉନ୍ନତି କରିପାରିବେ, ଆପଣଙ୍କର ଜମିବାଡ଼ି କରିପାରିବେ, କିଛି ନୂତନ ଭାବରେ ଗୃହାରମ୍ଭ କରିପାରିବେ। ଏବେ ଆମେ ଦେଖିବା କନ୍ୟା ରାଶିର ଶୁଭ ସଂଖ୍ୟା ହେଉଛି 4। କନ୍ୟା ରାଶିର ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ ଏବଂ କନ୍ୟା ରାଶିର ଜାତ ବ୍ୟକ୍ତିମାନେ ଆଜି ମା ଦୁର୍ଗାଙ୍କ ପାଖରେ ନାଲି ମନ୍ଦାର ସହିତ କିଛି ଦୁବ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ସମୟ ଯାଇଛି ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟିଏ ଛୋଟିଆ ବିରତିର। ବିରତି ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣ କୌଣସି ଶୁଭ ମୁହୂର୍ତ୍ତ ଖୋଜୁଛନ୍ତି ବା ଅମୃତ ସମୟ ଖୋଜୁଛନ୍ତି ବା ଅମୃତ ସମୟରେ ବାହାରକୁ ଯିବାକୁ ଚାହୁଁଛନ୍ତି, ତାହେଲେ ଠିକ୍ ଦିନ 9ଟା 20 ମିନିଟ୍ ସମୟରେ ବାହାରନ୍ତୁ। 9ଟା 45 ମିନିଟ୍ ଭିତରେ ଆପଣଙ୍କର ଯେକୌଣସି କାର୍ଯ୍ୟରେ ଯାଉଛନ୍ତି, ସେଥିରେ ଜୟଯୁକ୍ତ ହେବାର ସମ୍ଭାବନା ରହିଛି। ଏବେ ସମୟ ଯାଇଛି ଗୋଟିଏ ଛୋଟିଆ ବିରତିର। ବିରତି ପରେ ଆମେ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ, ଆମେ ଦେଖୁଥିଲେ ରାଶିଫଳ କାର୍ଯ୍ୟକ୍ରମ। ବର୍ତ୍ତମାନ ଆମେ ଦେଖିବା ତୁଳା ରାଶି। ତୁଳା ରାଶିର ଜାତ ବ୍ୟକ୍ତିମାନଙ୍କର ଜିଦିଖୋରିଆ ମନୋବୃତ୍ତି ହେବ, ଜିଦିରେ ଅଟଳ ରହିବେ। ସାଙ୍ଗସାଥିମାନଙ୍କ ସହିତ ଝଗଡ଼ା ହେଇଯାଇପାରେ, ଯାନବାହନରେ କିଛି ଆକ୍ସିଡେଣ୍ଟ ଘଟିଯାଇପାରେ, ପାରିବାରିକ ଜୀବନ ଦୁଃଖମୟ ହୋଇଯାଇପାରେ। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ମନୋବୃତ୍ତି ଖରାପ ଯୋଗୁଁ ବା ଆପଣଙ୍କର କିଛି ଡେମକେୟାର ମନୋବୃତ୍ତି ଯୋଗୁଁ କର୍ମକ୍ଷେତ୍ରରେ ସମସ୍ତେ ଅସନ୍ତୁଷ୍ଟ ହେବେ। କାହାକୁ ଯଦି ପଇସା ଦେଇଛନ୍ତି ତାହେଲେ ନ ମିଳିଯାଇପାରେ, ଝଗଡ଼ା ହେଇଯାଇପାରେ ସାଙ୍ଗସାଥିମାନଙ୍କ ସହିତ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବିଜନେସ୍ କରୁଛନ୍ତି, କିଛି କପଡ଼ା ବ୍ୟବସାୟ ଅଛି କିମ୍ବା କିଛି ମେଡ଼ିସିନର ବ୍ୟବସାୟ ଅଛି, ତାହେଲେ ମଧ୍ୟ ଆଜିକା ଦିନରେ ଆପଣ ଉନ୍ନତି କରିପାରିବେ ସତ୍ୟ, କିନ୍ତୁ ଆପଣଙ୍କର କଥାବାର୍ତ୍ତାର ଠିକ୍ ନ ରହିବା ଯୋଗୁଁ ସମସ୍ତେ ଶତ୍ରୁ ଗୁଡ଼ିଏ ବୃଦ୍ଧି ହେଇପାରିବେ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯାନବାହନରେ ଲସ୍ ହେବ। ଯଦି ଆପଣଙ୍କର କିଛି ପ୍ରାଇଭେଟ ନୌକରି କରୁଛନ୍ତି, ତାହେଲେ ନିଜର ଅଟଳ ଜିଦ୍ଦିରେ ବା ଜିଦ୍ଦି ଗୁଣ ଯୋଗୁଁ ବା ଅମାନିଆ ଯୋଗୁଁ ଆପଣ ଯଥେଷ୍ଟ ଦୁଃଖ ପାଇବେ, ପିଲାମାନେ ବିଶୃଙ୍ଖଳିତ ହେଇଯିବେ। ତୁଳା ରାଶିର ଶୁଭ ସଂଖ୍ୟା ହେଉଛି 4। ତୁଳା ରାଶିର ଶୁଭ ରଙ୍ଗ ହେଉଛି ବାଦାମୀ ରଙ୍ଗ। ତୁଳା ରାଶିର ଜାତ ବ୍ୟକ୍ତିମାନେ ଆଜି ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ ଏବଂ ଗୀତାର ଦ୍ୱାଦଶ ଅଧ୍ୟାୟଟି ପାଠ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ବିଛା ରାଶି। ବିଛା ରାଶିର ଜାତ ବ୍ୟକ୍ତିମାନଙ୍କର ଆୟଠାରୁ ବ୍ୟୟ ବଢ଼ି ଯାଇପାରିବ, ପାରିବାରିକ ବିଶୃଙ୍ଖଳା ଦେଖାଯିବ ଏବଂ ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ, କର୍ମକ୍ଷେତ୍ରରେ ଅହେତୁକ ବିଳମ୍ବ ଘଟିବ। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଦ୍ୱନ୍ଦ୍ୱ ଉପୁଜି ଯାଇପାରିବ, କିଛି ଲୋକମାନଙ୍କ ସହିତ ଆପଣଙ୍କର ଧୋକାଧାରୀ ହେଇପାରେ ବା ଆପଣଙ୍କର କଥାରେ କଟାକଟି ହେଇଯାଇ ଆପଣଙ୍କ ଶତ୍ରୁତା ଉପୁଜି ଯାଇପାରନ୍ତି। ଛୋଟକାଟିଆ ବିଜନେସ୍ କରୁଛନ୍ତି, ଆପଣଙ୍କର କିଛି ବାକି ପଡ଼ିଯାଇପାରିବ ବା ମାନ୍ଦାବସ୍ଥା ମଧ୍ୟ ଦେଖାଯିବାର ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି ପ୍ରାଇଭେଟରେ କାମ କରୁଛନ୍ତି ବା କୋଇଲା ଜନିତ ବ୍ୟବସାୟ କରୁଛନ୍ତି, ଆଜିକା ଦିନରେ ଆପଣଙ୍କର କିଛି ଆୟଠାରୁ ବ୍ୟୟର ଭାର ବଢ଼ିଯିବ, ଆପଣଙ୍କୁ କିଛି କ୍ରାଇମ୍ ଲାଗିଯାଇପାରେ ବା ଆପଣଙ୍କ ଉପରେ କିଛି ରେଡ୍ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର ଯାନବାହନ କିଛି ଚାଲୁଛି ବା ଖଣି ଖାଦାନ କିଛି ଚାଲୁଛି, ତାହେଲେ ସତର୍କ ରହିବେ। ଆଜିକା ଦିନରେ ଆପଣଙ୍କର କିଛି ଲସ୍ ହେଇଯାଇପାରେ ବା ଆପଣଙ୍କ ବିରୁଦ୍ଧରେ କେହି ଷଡ଼ଯନ୍ତ୍ର ରଚନା କରିପାରନ୍ତି ବା ପୋଲିସ ହାତରେ ଆଜି ଆପଣ ଧରା ପଡ଼ିଯାଇପାରନ୍ତି, ସତର୍କ ରହିବେ। ଏବେ ଆମେ ଦେଖିବା ବିଛା ରାଶିର ଶୁଭ ସଂଖ୍ୟା ହେଉଛି 6। ବିଛା ରାଶିର ଶୁଭ ରଙ୍ଗ ହେଉଛି ନାଲି ଏବଂ ବିଛା ରାଶିର ଜାତ ବ୍ୟକ୍ତିମାନେ ଆଜି ବଗଳାମୁଖୀଙ୍କର କବଚ ପାଠ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବା ସହିତ ଆପଣ ଉଦ୍ଧାର ହେଇଯାଇପାରନ୍ତି। ଏବେ ଆମେ ଦେଖିବା ଧନୁରାଶି। ଧନୁରାଶିର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଇନକମ୍ ଭଲ ରହିବ, ଉନ୍ନତି କରିବେ, ଯଶସ୍ୱୀ ହେବେ, ପାରିବାରିକ ଜୀବନ ସୁଖମୟ ହେବ, ରାଜନୀତିରେ ଆପଣ ଅହେତୁକ ଉନ୍ନତି କରିପାରିବେ। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ଉନ୍ନତି କରିବେ, ପଦୋନ୍ନତି ହେଇପାରିବ, ଟ୍ରାନ୍ସଫର ହେଇପାରିବ, ନୂତନ କର୍ମକ୍ଷେତ୍ରରେ ଆପଣ ନିଯୁକ୍ତି ହେଇପାରିବେ। ଯଦି ପିଲାମାନେ ପରୀକ୍ଷା ଦେଇଛନ୍ତି, ତାହେଲେ ପରୀକ୍ଷାରେ ମଧ୍ୟ ଉତ୍ତୀର୍ଣ୍ଣ ହେବାର ସହିତ ଯଦି PhD ଇତ୍ୟାଦି ଡକ୍ଟରେଟ୍ କରୁଛନ୍ତି, ତାହେଲେ ଉତ୍ତୀର୍ଣ୍ଣ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି ବା ଓକିଲାତି କରୁଛନ୍ତି ବା ବିଦେଶରେ ରହିଛନ୍ତି, କିଛି ରିସର୍ଚ୍ଚମୂଳକ କାମ କରୁଛନ୍ତି, ଆଜି ଧନମାନ ସମ୍ମାନ ମିଳିବା ସହିତ ଆପଣଙ୍କର ଅଯାଚିତ ଭାବରେ ପ୍ରଶଂସା ମିଳିବ। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କିଛି ଆପଣ ଜମିବାଡ଼ି କ୍ରୟ କରିପାରନ୍ତି, ନୂତନ ଗୃହ ଆରମ୍ଭ କରିପାରନ୍ତି। ଯଦି ଘର ଭିତରେ ବୈବାହିକ ସମସ୍ୟା ଥାଏ, ତାହେଲେ ସେ ସମସ୍ୟା ଦୂରୀଭୂତ ହୋଇଯାଇପାରିବ। ଯଦି ପ୍ରେମଜନିତ କିଛି ବିବାହ କରିବାକୁ ଚାହୁଁଛନ୍ତି, ସେଥିରେ ମଧ୍ୟ ଆପଣ ଉନ୍ନତି କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଧନୁରାଶିର ଶୁଭ ସଂଖ୍ୟା ହେଉଛି 3। ଧନୁରାଶିର ଶୁଭ ରଙ୍ଗ ହେଉଛି ଈଷତ୍ ହଳଦିଆ ଏବଂ ଧନୁରାଶିର ଜାତ ବ୍ୟକ୍ତିମାନେ ଆଜି ଦୁର୍ଗାଙ୍କ ପାଖରେ, ମା ଦୁର୍ଗାଙ୍କ ପାଖରେ କିଛି ହଳଦିଆ ସ୍ୱର୍ଣ୍ଣ ଚମ୍ପା ଫୁଲ ସହିତ ହଳଦିଆ ମନ୍ଦାର ଫୁଲ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ମକର ରାଶି। ଏବେ ଆମେ ଦେଖିବା ମକର ରାଶି। ମକର ରାଶିର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ବାଧା ସୃଷ୍ଟି ହେବ, ସମସ୍ୟାମାନ ସୃଷ୍ଟି ହେବ, ପାରିବାରିକ ଜୀବନ ସୁଖମୟ ହେବ ନାହିଁ, ପିଲାମାନେ ବିଶୃଙ୍ଖଳିତ ହୋଇଯିବେ, ଆର୍ଥିକ ସମସ୍ୟା ଦେଖାଯିବା ସହିତ ଶାରୀରିକ ଅସୁସ୍ଥତା ମଧ୍ୟ ଦେଖାଯିବାର ସମ୍ଭାବନା ରହିଛି। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ବିଳମ୍ବ ଘଟିବ। ଯେକୌଣସି କାମ ଆପଣ କରିବାକୁ ଯାଉଛନ୍ତି, କିଛି ଅଳସୁଆମି ଯୋଗୁଁ ଆପଣଙ୍କର କିଛି ବାଧା ସୃଷ୍ଟି ହେବ, ଯାହାଫଳରେ ସମସ୍ତଙ୍କ ଠାରୁ ପ୍ରଶଂସା ପରିବର୍ତ୍ତେ ନିନ୍ଦା ଅପବାଦ ପାଇପାରନ୍ତି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବ୍ୟବସାୟ କରୁଛନ୍ତି, ଗାଡ଼ି ଜନିତ ବ୍ୟବସାୟ କରୁଛନ୍ତି ବା ଆପଣଙ୍କର କିଛି ରେଷ୍ଟୁରାଣ୍ଟ ଅଛି ବା ଆପଣଙ୍କର କିଛି ଖାଦ୍ୟଜନିତ ହୋଟେଲ ଅଛି, ତାହେଲେ ଆଜିକା ଦିନରେ ଆପଣ ଯଥେଷ୍ଟ ଲାଭ କରିପାରିବେ। କିନ୍ତୁ ଆପଣଙ୍କର ବ୍ୟୟ ଆୟଠାରୁ ବ୍ୟୟର ପରିମାଣ ଏତେ ବଢ଼ିଯିବ ଯାହାକି ଆପଣ କଳ୍ପନାତୀତ ହୋଇପାରିବେ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ଅସନ୍ତୋଷ ଦେଖାଯିବ, ପିଲାମାନେ ପାଠ ପଢ଼ିବାରେ କିଛି ବାଧା ସୃଷ୍ଟି ହେବ, ଖରାପ କୁସଙ୍ଗରେ ଆପଣ ପଡ଼ିଯାଇପାରନ୍ତି ଏବଂ ପିଲାମାନେ କୁତ୍ସିତ ସଙ୍ଗରେ ପଡ଼ି କିଛି ଅର୍ଥ ହାନି କରିଦେବାର ମଧ୍ୟ ସମ୍ଭାବନା ଅଛି।
ମକର ରାଶିର ଶୁଭ ସଂଖ୍ୟା ହେଉଛି 8। ମକର ରାଶିର ଶୁଭ ରଙ୍ଗ ହେଉଛି ବ୍ଲୁ କଲର ଏବଂ ମକର ରାଶିର ଜାତ ବ୍ୟକ୍ତିମାନେ ଆଜିକା ଦିନରେ ଭଗବାନ ଶଙ୍କରଙ୍କ ପାଖରେ କିଛି ବେଲପତ୍ର ସହିତ ଶମୀପତ୍ର ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ। କୁମ୍ଭ ରାଶି। କୁମ୍ଭ ରାଶିର ଜାତ ବ୍ୟକ୍ତିମାନଙ୍କର କିଛି ଉନ୍ନତି ଘଟିବ, ଦାମ୍ପତ୍ୟ ଜୀବନ ସୁଖମୟ ହୋଇଯିବ, ସମସ୍ୟାମାନ ଦୂରୀଭୂତ ହୋଇଯିବ। ଯଦି କିଛି ଝାମେଲା ଅଛି, ତାହେଲେ ଦୂରୀଭୂତ ହେବା ସଙ୍ଗେ ସଙ୍ଗେ ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି କରିବେ, ପଦୋନ୍ନତି ହୋଇପାରିବ, ନୂତନ ଭାବରେ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇପାରିବେ। ଏତଦ୍ ବ୍ୟତିରେକ ଯଦି କିଛି ସମସ୍ୟାମାନ ଥାଏ, ସମସ୍ତ ସମସ୍ୟାକୁ ସେ ଦୂରେଇ ଦେଇପାରିବେ। ଶତଭିଷା କୁମ୍ଭଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣଙ୍କର ଲୁହାଜନିତ ବ୍ୟବସାୟ ଅଛି, କୋଇଲା ଜନିତ ବ୍ୟବସାୟ ଅଛି, କିମ୍ବା ଖଣି ଆପଣ ନିଲାମ ନେଉଛନ୍ତି, କିମ୍ବା ଆପଣ କିଛି ଜମିବାଡ଼ିର ବିଲ୍ଡର ବ୍ରୋକର କାମ କରୁଛନ୍ତି, ଆଜିକା ଦିନରେ ଭଲ ମାନ ଅର୍ଥ ମଧ୍ୟ ମିଳିପାରିବ, ସମ୍ମାନ ମଧ୍ୟ ମିଳିପାରିବ। ପୂର୍ବ ଭାଦ୍ରବ କୁମ୍ଭଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ରାଜନୀତିରେ ଉନ୍ନତି ଲାଭ କରିପାରିବେ। ଯଦି ସେବା କରୁଛନ୍ତି, ତାହେଲେ ସେବାରେ ମଧ୍ୟ ଉନ୍ନତି ଲାଭ କରିପାରିବେ। ଦେବଦର୍ଶନ କରିବେ, ସୁନ୍ଦର ସୁସ୍ୱାଦୁ ଭୋଜନ କରିବେ। ପରିବାର ବର୍ଗଙ୍କୁ ସାଙ୍ଗରେ ଧରି କିଛି ଧାର୍ମିକ ଅନୁଷ୍ଠାନ ଦର୍ଶନ କରିବା ସହିତ ଆପଣଙ୍କର ପରିବାର କେତେ ପୂଜା କରି ସମସ୍ତଙ୍କୁ ସୁଖରେ ରଖିଦେଇପାରନ୍ତି। ଏବେ ଆମେ ଦେଖିବା କୁମ୍ଭ ରାଶିର ଶୁଭ ସଂଖ୍ୟା ହେଉଛି 6। କୁମ୍ଭ ରାଶିର ଶୁଭ ରଙ୍ଗ ହେଉଛି ଈଷତ ଲାଲ ଏବଂ କୁମ୍ଭ ରାଶିର ଜାତ ବ୍ୟକ୍ତିମାନେ ଆଜି ମା କାଳୀଙ୍କୁ ଦର୍ଶନ କରନ୍ତୁ ଏବଂ ଆପଣ କାଳୀଙ୍କ ପାଖରେ ଓ କିଛି କୁଙ୍କୁମ ଲାଗି କରନ୍ତୁ, ଆପଣଙ୍କ ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମୀନ ରାଶି। ମୀନ ରାଶିର ଜାତ ବ୍ୟକ୍ତିମାନଙ୍କର ଅହେତୁକ ଉନ୍ନତି ଘଟିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ, ପରିବାରରେ ସୁଖ ଶାନ୍ତି ରହିବ, କର୍ମକ୍ଷେତ୍ରରେ ଉନ୍ନତି କରିବେ, ପିଲାମାନେ ପାଠପଢ଼ାରେ ଆଗ୍ରହୀ ହେବେ। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଯଦି ବୈବାହିକ ସମସ୍ୟା ଥାଏ, ତାହେଲେ ଦୂରୀଭୂତ ହୋଇଯିବ। ଜମିବାଡ଼ି କିଛି କ୍ରୟ କରିପାରିବେ, ଯାନବାହନ କ୍ରୟ କରିପାରିବେ ଏବଂ ଘରକୁ ନୂତନ ଦ୍ରବ୍ୟ କ୍ରୟ କରିବା ସହିତ ଘର ଭିତରେ ସମସ୍ତେ ଉତ୍ତମ ଭୋଜନ ସହିତ ଧାର୍ମିକ କାର୍ଯ୍ୟ କିଛି କରିବାର ସୂଚନା ମିଳେ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଅଦ୍ଭୁତପୂର୍ବ ଉନ୍ନତି ଘଟିବ, ପ୍ରମୋସନ ହେଇପାରେ, ଆପଣଙ୍କର ସ୍ଥାନାନ୍ତର ଯୋଗ ରହିଛି, ବୁଲି ଯାଇପାରନ୍ତି, ବନ୍ଧୁ ଦର୍ଶନ ମିଳିବ ଏବଂ ଯଦି ଆପଣ ଛୋଟକାଟିଆ ବିଜନେସ୍ କରୁଛନ୍ତି, ତାହେଲେ ସେଥିରେ ମଧ୍ୟ ଉନ୍ନତି କରିବାର ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି, ଯଦି ଆପଣଙ୍କର ସୋସିଆଲ ୱାର୍କ ସ୍ୱେଚ୍ଛାସେବୀ ଅଟନ୍ତି, ତାହେଲେ ମଧ୍ୟ ଧନମାନ ସମ୍ମାନ ବୃଦ୍ଧି ପାଇବା ସହିତ ଆପଣ କିଛି ଯାନବାହନ କ୍ରୟ କରିପାରନ୍ତି କିମ୍ବା ନୂତନ ଗୃହାରମ୍ଭ କରିବାର ଯଥେଷ୍ଟ ସୂଚନା। ଏବେ ଆମେ ଦେଖିବା ମୀନ ରାଶିର ଶୁଭ ସଂଖ୍ୟା ହେଉଛି 3। ମୀନ ରାଶିର ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ ଏବଂ ମୀନ ରାଶିର ଜାତ ବ୍ୟକ୍ତିମାନେ ଆଜି ମା ତାରାଙ୍କୁ ଦର୍ଶନ କରନ୍ତୁ ଏବଂ ତାରାଙ୍କର ମନ୍ତ୍ରଟି ଜପ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ କଥା କହି ରଖୁଛି। ଯଦି ଆପଣଙ୍କର ବେଡ଼ରୁମ୍ରେ, ବେଡ଼ରୁମ୍ ଆପଣଙ୍କର ଅଛି, ବେଡ଼ରୁମ୍ରେ ସିଧାରେ ଆପଣଙ୍କ ମିରର ଥାଏ, ତାହେଲେ ଆପଣଙ୍କର ଧନ ମାନ ସମ୍ମାନ ଆୟୁଷ ହାନି ହେବ ଏବଂ ଐଶ୍ୱର୍ଯ୍ୟ ମଧ୍ୟ ନଷ୍ଟ ହୋଇଯିବାର ସମ୍ଭାବନା ରହିଛି। ତେଣୁ ଘର ଭିତରେ ବା ବେଡ଼୍ ପାଖରେ, ବେଡ଼ରୁମ୍ରେ ବେଡ଼୍ ଆଡ଼କୁ ଆପଣ ମିରର ରଖିବେ ନାହିଁ। ଯଦି ସ୍ଥାନ ନାହିଁ, ଯଦି କିଛି ରଖିବାକୁ ଜାଗା ନାହିଁ, ତାହେଲେ ଗୋଟେ କାମ କରନ୍ତୁ, ମିରର ଆଗରେ ଗୋଟେ ପରଦା ସଦାବେଳେ ଝୁଲେଇ ଦିଅନ୍ତୁ, ଯେଭଳି ମିରରରେ ଆପଣ କିଛି ଦେଖି ନପାରିବେ। ତେବେ ଏ ସମସ୍ୟା ଦୂରୀଭୂତ ହୋଇପାରିବ। ସମୟ ହେଇଯାଇଛି, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେଉଛି। ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କର ଚଲାପଥ କୁସୁମିତ ହେଉ ଏବଂ ଆଜିର ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।